ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ଶ୍ରୀଜୀଉମାନେ ଆଜି ମନ୍ଦିରକୁ ଯାଉଛନ୍ତି ଏବଂ ଯାହା କୁହାଯାଉଛି ଆଜିର ଦିନର ବିଶେଷତ୍ୱ ହେଉଛି, ଯେହେତୁ ମହାଲକ୍ଷ୍ମୀ ରୁଷିଛନ୍ତି, ତେଣୁ ତାଙ୍କ ମାନଭଞ୍ଜନ ପାଇଁ ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ନିକଟରେ ରସଗୋଲା ଭୋଗ ଏବଂ ଶାଢ଼ୀ ମଧ୍ୟ ତାଙ୍କୁ ଦେଉଛନ୍ତି। ଇଏ ହେଉଛି ଆମ ପରମ୍ପରା। ଏବଂ ଯେଉଁ ରଥଯାତ୍ରାରୁ ମିଠାକୁ ନେଇ ଜିଆଇ ଟ୍ୟାଗ୍ କଥା ଉଠିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାକୁ ଜିଆଇ ଟ୍ୟାଗ୍ ମିଳିଥିଲା, ସେଇ ରସଗୋଲା ଭୋଗ ହିଁ ସବୁଠୁ ବଳିଷ୍ଠ ପ୍ରମାଣ ଥିଲା, ସର୍ବପୁରାତନ। ଆପଣ ଦେଖୁଛନ୍ତି, ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁରରେ। ସାଲେପୁର ସହର କହିଲେ ମିଠାକୁ ବୁଝାଏ। ମିଠା ଏଠାରେ ପ୍ରସିଦ୍ଧ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗାଡ଼ିରେ ମିଠା ରଖାଯାଇଛି ଏବଂ ଇଏ ହେଉଛି ବିକଳାନନ୍ଦ କରଙ୍କର ପ୍ରସିଦ୍ଧ ଯେଉଁ ମିଠା କୁହାହେଉଛି ରସଗୋଲା ଭୋଗ। ଏବଂ ଏ ଭୋଗ ବର୍ତ୍ତମାନ ପୁରୀକୁ ଯାଉଛି, କାରଣ ଆଜି ସକାଳୁ ସେଠାରେ ଯାଇକି ଏ ଭୋଗ ଲାଗି ହେବ। ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଭୋଗ ଯାଏ ଏବଂ ଏ ରସଗୋଲା ପୁରୀରେ ଲାଗି ହୁଏ। ଆପଣ ଦେଖୁଛନ୍ତି, ଏ ଗାଡ଼ିରେ ମଧ୍ୟ କିଛି ଯାତ୍ରୀ ଅଛନ୍ତି ଏବଂ ସେମାନେ ମଧ୍ୟ ପୁରୀକୁ ଯାଉଛନ୍ତି। ଏବଂ ଇଏ ହେଉଛି ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସେମାନେ ପୁରୀକୁ ଯାଆନ୍ତି ଏବଂ ରସଗୋଲା ଭୋଗ ହୁଏ। ଏବଂ ସାଲେପୁର ମିଠା କହିଲେ ଯେଉଁ ବିକଳାନନ୍ଦ କରଙ୍କ ମିଠା କଥା କୁହାଯାଏ, ତାର ଯିଏ ମୁଖ୍ୟ ଅଛନ୍ତି ଆମ ସହିତ ଶ୍ରୀ ପ୍ରଶାନ୍ତ କର। ସାର୍, ଏଇ ଯେଉଁ ରସଗୋଲା ଭୋଗ ନେଇ ଆପଣ ଯାଆନ୍ତି ପ୍ରତ୍ୟେକ ବର୍ଷ ପୁରୀ, ଏବେ ଆପଣ ଯାଉଛନ୍ତି ଶ୍ରୀଜୀଉଙ୍କ ପାଖରେ ଲାଗି କରିବା ପାଇଁ, କେତେ ଖୁସି ଆପଣ, କ'ଣ କହିବେ?
ହଁ, ଜୟ ଜଗନ୍ନାଥ। ରସଗୋଲା ଦିବସ ଆଜି ବିଶ୍ୱ ରସଗୋଲା ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ସାଲେପୁରରୁ ଆମେ ରସଗୋଲା ନେଇକିରି ଯାଉ ଏବଂ ସେଠି ଲାଗି ହୁଏ, ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ ଏବଂ ସେଠି ଆମର ଭକ୍ତମାନଙ୍କ ଭିତରେ ସମସ୍ତ ଭୋଗ ବଣ୍ଟାଯାଏ। ଏଇଟା ଗୋଟେ ପ୍ରତିବର୍ଷ ଆମେ ପରମ୍ପରା ଭଳି ଚାଲିଛି। ଆଉ ଆମର ସ୍ଲୋଗାନ ହେଉଛି ରଥଯାତ୍ରା_ଯେବେଠୁ ରସଗୋଲା_ସେବେଠୁ। ତାହେଲେ ରସଗୋଲାର ଉତ୍ପତ୍ତି ରଥଯାତ୍ରା ଯେବେ ଆରମ୍ଭ ହେଇଥିଲା, ଏଇଟା ହେଉଛି ଆମର କହିବାର କଥା। ଆଉ ଆମର ନୁହେଁ, ଏଇଟା ମାନେ ବିଶ୍ୱ ଜାଣିଛି, ଯେବେଠୁ ରସଗୋଲା ଭୋଗ ହେଉଛି ପୁରୀରେ, ରସଗୋଲା ଓଡ଼ିଶାରେ ସେବେଠୁ ଆରମ୍ଭ ହେଇଛି। ତେଣୁ ଓଡ଼ିଶା ମଧ୍ୟ ତା ଉପରେ ଜିଆଇ ଟ୍ୟାଗ୍ ପାଇଛି। ପ୍ରଭୁଙ୍କ ପାଖରେ ଯେବେଠୁ ରସଗୋଲା ଭୋଗ ହେଇଛି ସେବେଠୁ ବଳିଷ୍ଠ ପ୍ରମାଣ ଆମର ଓଡ଼ିଶା ସରକାର ଓ ଓଏସ୍ଆଇସି, ଓଡ଼ିଶା ସରକାରଙ୍କ ତରଫରୁ ଓଏସ୍ଆଇସି ଏବଂ ଆମର ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି, ଏମାନେ ମିଶିକିରି ଏ କେସ୍ ଫାଇଲ୍ କରିଥିଲେ ଏବଂ ଆମକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। ତା ଛଡ଼ା ସାଲେପୁର ରସଗୋଲାକୁ ମଧ୍ୟ ସାର୍ଟିଫିକେସନ୍ ଜିଆଇର ମିଳିସାରିଲାଣି। ତେଣୁ ଆମେ ଆଜିର ଦିବସ ପାଇଁ ବହୁତ ଖୁସି ଏବଂ ଆମ ସାଙ୍ଗରେ କିଛି ସିନିୟର ସିଟିଜେନ୍ ଏବଂ କିଛି
ଯେମିତି କହୁଥିଲେ, ଏ ଗାଡ଼ିରେ ମଧ୍ୟ କିଛି ସିନିୟର ସିଟିଜେନ୍ ଅଛନ୍ତି। ସମସ୍ତେ ମହାପ୍ରଭୁଙ୍କ ପାଖକୁ ମିଠା ନେଇ ଯାଉଛନ୍ତି। ଭଗବାନଙ୍କ ପାଖରେ ଆଜି ମିଠା ଭୋଗ ହବ। ମଉସା, ଆପଣ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ମିଠା ମଧ୍ୟ ନେଇକି ଯାଉଛନ୍ତି, କେତେ ଖୁସି ଆପଣମାନେ? ଆଜି ଦର୍ଶନ ହବ, ଭୋଗ ମଧ୍ୟ ହବ।
ବହୁତ ଖୁସି। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏମିତି ପ୍ରତିବର୍ଷ ବାବୁଙ୍କ ପ୍ରଚେଷ୍ଟାରେ ଆମେ ଯାଉ, ଏ ବର୍ଷ ବି ଯାଉଛୁ। ତେଣୁ ଠାକୁର ଭୋଗ ଲାଗି ହେବ, ସେଠି ବଣ୍ଟା ହେବ, ଏ ଖୁସି।
ଭୋଗ ଲାଗି ହବ, ଭୋଗ ବଣ୍ଟା ମଧ୍ୟ ହବ। ଅନ୍ୟ କିଛି ଯାତ୍ରୀମାନେ ଅଛନ୍ତି, ଆଜି ଶ୍ରୀକ୍ଷେତ୍ରକୁ ଯାଉଛନ୍ତି ରସଗୋଲା ଭୋଗ ନେଇ, ଦର୍ଶନ ହବ, ତା ସହିତ ଶ୍ରୀକ୍ଷେତ୍ରଙ୍କ ମହାପ୍ରଭୁଙ୍କ ପାଖରେ ଭୋଗ ମଧ୍ୟ ଲାଗି ହବ। କେତେ ଖୁସି ଆପଣ ଆଜି ସକାଳୁ?
ଜୟ ଜଗନ୍ନାଥ। ବହୁତ ଖୁସି। ଏଥିରେ ଯାଇକି ସେ ମିଠା ବଣ୍ଟା ହେବ, ଜଗନ୍ନାଥଙ୍କ ଦର୍ଶନ ହେବ, ବହୁତ ମଜା ଲାଗିବ।
ଆଜ୍ଞା, ଆଗରୁ ଏଭଳି ପରିବେଶରେ କେବେ ଯାଇଥିଲେ? ଏଭଳି ଦିନରେ କେବେ ଯାଇଥିଲେ ନା ଆଜି ମିଠା ନେଇକି ଯାଉଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଲେପୁର ବୃହତ ରସଗୋଲା ବିକଳାନନ୍ଦଙ୍କର ଆଜି ପ୍ରଥମ ଭୋଗ, ଯିଏକି ସାରା ଓଡ଼ିଶାରେ ପ୍ରସିଦ୍ଧ ସୃଷ୍ଟି କରିଥିବା ଏଇ ମିଠା ରସଗୋଲା ଆଜି ବାବାଙ୍କ କାମରେ ଲାଗୁଛି। ସାରା ଓଡ଼ିଶା ଜାଣୁଛି, ସାରା ଓଡ଼ିଶା ଆଜି ବହୁତ ଖୁସି ଆଜ୍ଞା ମୁଁ ଆଜି।
ଆପଣ ଖୁସି ଆଜି? ଦେଖନ୍ତୁ, ଯେମିତି ମିଠା ଲାଗି ହବ ଏବଂ ଯେହେତୁ ଆଜି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଯାହା ପରମ୍ପରା ରହିଛି, ଆଜି ବା ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ମିଠା ଆଣୁଛନ୍ତି, ଶାଢ଼ୀ ମଧ୍ୟ ଉପହାର ଦେଉଛନ୍ତି। ଇଏ ହେଉଛି ବହୁ ପୁରାତନ ପରମ୍ପରା ଏବଂ ସେଇ ବଳିଷ୍ଠ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ମଧ୍ୟ ଏ ପବିତ୍ର ଅନୁଷ୍ଠାନ ମଧ୍ୟ ହେବ, ଯେତେବେଳେ ନୀଳାଦ୍ରି ବିଜେ ହେବ। ସେଥିପାଇଁ ମଧ୍ୟ ଆପଣ ଦେଖୁଛନ୍ତି, ତମାମ ମିଠା ଭୋଗ ସ୍ୱରୂପ ନେଇଯାଉଛି, ସେଠାରେ ମଧ୍ୟ ଲାଗି କରାଯିବ। ଇଏ ହେଉଛି ପରମ୍ପରା। ସାଲେପୁରରୁ ମଧ୍ୟ ପ୍ରତିବର୍ଷ ଶ୍ରୀକ୍ଷେତ୍ରକୁ ମିଠା ଯାଏ ଏବଂ ଏଇ ଦିନରେ ସେଠାରେ ରସଗୋଲା ଭୋଗ ହୁଏ। କଟକ ଜିଲ୍ଲା ସାଲେପୁର ମନୋଜ ଆଚାର୍ଯ୍ୟ, ଓଟିଭି।